ସରୁଛି ରାହୁଲ୍ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ, କିଏ ହେବ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ? 2023 ୱାର୍ଲଡ କପ୍ ଶେଷ ହେବା ସହ ସରି ଆସୁଛି ଟିମ୍ ଇଣ୍ଡିଆର ମୁଖ୍ୟ ରାହୁଲ୍ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। 2 ବର୍ଷର କାର୍ଯ୍ୟକାଳକୁ ଆଉ ଆଗକୁ ବୃଦ୍ଧି ନ କରିବାକୁ ରାହୁଲ୍ ବିସିସିଆଇକୁ ଅବଗତ କରାଇଛନ୍ତି। ଗତ 2 ବର୍ଷରେ ରାହୁଲଙ୍କ ପ୍ରଶିକ୍ଷଣରେ ଭାରତୀୟ କ୍ରିକେଟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଟି-20 ବିଶ୍ୱକପ୍ ସମେତ ଦିନିକିଆ ବିଶ୍ୱକପ୍ରେ ଉନ୍ନତ ମାନର ପ୍ରଦର୍ଶନ କରିଥିଲା। ତେବେ ରାହୁଲ୍ ଦ୍ରାବିଡ଼ଙ୍କ ପରେ ନୂଆ ଚେହେରା କାହାର ଆସିବ, ଏ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ଟିମ୍ ଇଣ୍ଡିଆର ବ୍ୟାଟର ତଥା ଭାରତୀୟ କ୍ରିକେଟ ଦଳ ବିର କୋଚ୍ ଭିଭିଏସ୍ ଲକ୍ଷ୍ମଣ ହୋଇପାରନ୍ତି ମୁଖ୍ୟ କୋଚ୍। ବିଶ୍ୱକପ୍ ଚାଲିଥିବା ବେଳେ ଲକ୍ଷ୍ମଣ ଏ ନେଇ ବିସିସିଆଇ ସହ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ରେସ୍ରେ ଆଗରେ ଅଛନ୍ତି ଭିଭିଏସ୍ ଲକ୍ଷ୍ମଣ। କୁମ୍ବଲେ ଓ ସେହୱାଗଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ କିଏ ହେବ, ତାକୁ ନେଇ ଚର୍ଚ୍ଚା ଭିତରେ ଭିଭିଏସ୍ ଲକ୍ଷ୍ମଣଙ୍କ ସମେତ ପୂର୍ବତନ କୋଚ୍ ଅନିଲ କୁମ୍ବଲେ ଓ ବୀରେନ୍ଦ୍ର ସେହୱାଗଙ୍କ ମଧ୍ୟ ରେସ୍ରେ ସାମିଲ ଅଛନ୍ତି। ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ବିର ମୁଖ୍ୟ କୋଚ୍ ସାଙ୍ଗକୁ ନ୍ୟାସନାଲ୍ କ୍ରିକେଟ ଏକାଡେମୀର ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଲକ୍ଷ୍ମଣ 2013 ମସିହାରୁ ନିଜର କୋଚିଂ କ୍ୟାରିୟର ଆରମ୍ଭ କରିଥିବା ବେଳେ ଆଇପିଏଲ୍ ଟିମ୍ ସନରାଇଜର୍ସ ହାଇଦ୍ରାବାଦର ମେଣ୍ଟର ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅନିଲ କୁମ୍ବଲେ। ପୂର୍ବତନ ଅଧିନାୟକ ଅନିଲ କୁମ୍ବଲେଙ୍କ ନାଁକୁ ଚର୍ଚ୍ଚାରେ ରଖିଛନ୍ତି ବିସିସିଆଇ। ଆନ୍ତର୍ଜାତୀୟ ସ୍ତରରେ 200ରୁ ଅଧିକ ମ୍ୟାଚ୍ ଖେଳିଥିବା କୁମ୍ବଲେ ପୂର୍ବରୁ 2016 ମସିହାରେ ମଧ୍ୟ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ କରିଛନ୍ତି। ତେବେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ ପ୍ରଶିକ୍ଷକ ରେସ୍ରେ ପୂର୍ବତନ ଭାରତୀୟ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହୱାଗଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। 2017 ମସିହାରେ ମଧ୍ୟ ସେହୱାଗ ମୁଖ୍ୟ ପ୍ରଶିକ୍ଷକ ପାଇଁ ଆବେଦନ କରିଥିଲେ। ଏହା ଭିତରେ ଆଗକୁ ବିସିସିଆଇ କାହାକୁ ମୁଖ୍ୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ଦେଉଛି, ତାକୁ କେବଳ ଅପେକ୍ଷା। Bureau report, Odisha details.